ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଯାଇଛି। ରେବ ନଦୀ କୂଳରୁ ଜଣେ ଅଚିହ୍ନା ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ପରେ ଶବକୁ ଏଠାରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବୋଡ଼କ ପଞ୍ଚାୟତର କାଶିମପୁର ଓରାଳି ନିକଟରେ ଥିବା ରେବ ନଦୀ କୂଳ। ଗତକାଲି ସକାଳେ ସ୍ଥାନୀୟ ଲୋକମାନେ ନଦୀ କୂଳକୁ ଯାଇଥିବା ସମୟରେ ସେଠାରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ସ୍ଥାନରେ ଅଞ୍ଚଳରେ ତେଜିଥିଲା ଚାଞ୍ଚଲ୍ୟ। ଲୋକମାନେ ତୁରନ୍ତ ଏନେଇ ତିହିଡ଼ି ଥାନା ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ଖବର ଦେଇଥିଲେ। ମୃତ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମହିଳା ଜଣକ ଏକ ଶାଢ଼ୀ ପିନ୍ଧିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତର ଚିହ୍ନ ରହିଛି। ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଯେ ଗତକାଲି ରାତିରେ ମହିଳାଙ୍କୁ ନୃଶଂସ ଭାବେ ହତ୍ୟା କରାଯିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୃତଦେହକୁ ନଦୀକୂଳରେ ଫିଙ୍ଗି ଦିଆଯାଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ତିହିଡ଼ି ଆଇଆଇସି ଲୋପାମୁଦ୍ରା ନାୟକ ଭଦ୍ରକରୁ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବିଭିନ୍ନ ନମୁନା ସଂଗ୍ରହ କରିବା ସହିତ ତଦନ୍ତକୁ ଜୋରଦାର କରିଛି। ମହିଳା ଜଣକ କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, ସେ ନେଇ ଆଖପାଖ ଅଞ୍ଚଳରେ ଖୋଜ ଖବର ଚାଲିଛି। ଏହି ବର୍ବର କାଣ୍ଡକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ମହିଳାଙ୍କ ପରିଚୟ ମିଳିବା ପରେ ହିଁ ହତ୍ୟାକାଣ୍ଡର ପ୍ରକୃତ କାରଣ ପଦାକୁ ଆସିବ ବୋଲି ପୋଲିସ କହିଛି। ଏ ଘଟଣା ପଛରେ କାହାର ହାତ ରହିଛି ଏବଂ କେଉଁ ଶତ୍ରୁତା ପାଇଁ ଏଭଳି କାଣ୍ଡ ଘଟାଗଲା, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ନାଇଁ, ମୃତଦେହର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। ଆଉ ଇଏ ତିହିଡ଼ି ଆଇଆଇସି ସକାଳ ପ୍ରାୟ 7ଟା ସମୟରେ ଗୋଟେ ଖବର ପାଇଲେ, ଜଣେ ମହିଳା ବୟସ ପାଖାପାଖି 35 ବର୍ଷ ହେବ, ସିଏ ରେବ ନଦୀ କୂଳରେ ମରି ପଡ଼ିଛନ୍ତି। ସିଏ ଆସିଲା ପରେ ଦେଖିବାକୁ ପାଇଲେ ଯେ ମହିଳା ଜଣଙ୍କ ଶାଢ଼ୀ ଉପରେ ଗୋଟେ ବେଡ଼ସିଟ୍ ଏବଂ ପଲିଥିନ୍ ଗୁଡ଼ା ହେଇକି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିନାହିଁ।
କ'ଣ କେମିତି ଅନୁମାନ କରୁଛନ୍ତି, ଇଏ ମର୍ଡର ନା ଆଉ କିଛି?
ଆମର ପୋଷ୍ଟମର୍ଟମ୍ ଆଉ ଆଇଡେଣ୍ଟିଫିକେସନ୍ ଏ ଦୁଇଟା ଜିନିଷ ହେଇସାରିଲା ପରେ ପ୍ରକୃତରେ ଜଣାପଡ଼ିବ ଯେ ମୃତ୍ୟୁର କାରଣ।
ଏ ଯୁବତୀ ରହିଛନ୍ତି ନା ମହିଳା ନା ଆଉ ଅଲଗା କିଛି ଥାର୍ଡ଼ ଜେଣ୍ଡର?
ବର୍ତ୍ତମାନ ସୁଦ୍ଧା ତ ଆମେ ଇନକ୍ୱେଷ୍ଟ ସାରିନୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଅଫିସର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆମେ ଶବକୁ ଆମେ ପଠେଇବୁ DHS ଭଦ୍ରକକୁ ପୋଷ୍ଟମର୍ଟମ୍ ପାଇଁ। ଆପଣ ଯେଉଁ କଥା ଉଠାଉଛନ୍ତି ଯେ ମହିଳା କି ନାହିଁ, ବର୍ତ୍ତମାନ ତ ଆମେ ଯାହା ଆମେ ଜାଣୁଛୁ, ଜଣେ ଶାଢ଼ୀ ପିନ୍ଧିଛନ୍ତି, ହାତରେ ବ୍ରତ ପିନ୍ଧିଛନ୍ତି, ଆମେ ଅନୁମାନ କରୁଛୁ ତ ସେ ନିଶ୍ଚିତ ଭାବରେ ମହିଳା ହେଇଥିବ ବୋଲି।
ତ କ'ଣ କେମିତି ଦୁଷ୍କର୍ମ ହୋଇପାରିଥାଏ କି?
ସେ କଥା ବର୍ତ୍ତମାନ କହିହେବ ନାହିଁ, ପୋଷ୍ଟମର୍ଟମ୍ ନହେଲା ପର୍ଯ୍ୟନ୍ତ।
ସାର୍, ବିଭିନ୍ନ ଜାଗାରେ ରକ୍ତ ଛିଟା।
ରକ୍ତ ଛିଟା ସେ ଉପରେ ତ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ କଲେକ୍ସନ୍ କରୁଛନ୍ତି। କୌଣସି ଜାଗାରେ ରକ୍ତ ଛିଟା ପଡ଼ିଛି, ସେ ଉପରେ କଲେକ୍ସନ୍ କରୁଛନ୍ତି। ଆମେ ପୋଷ୍ଟମର୍ଟମ୍ ଏବଂ ଆଇଡେଣ୍ଟିଫିକେସନ୍ ହେଉଛି ତାର ପ୍ରକୃତ ଦୁଇଟି ଜିନିଷ ହେଇସାରିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ଘଟଣାଟା କ'ଣ ହେଇଛି।
ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।